ହ୍ୟାଲୋ, ହାଏ, ନମସ୍କାର ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପେଡ଼ିସନ୍ ଏନ୍ଜୟକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ ଖଣ୍ଡଗିରି ଉଦୟଗିରି ପାହାଡ଼କୁ। ତ ସେଠିକାର ଆପଣ ତ ବହୁତ ଦେଖିଥିବେ, but in a different way ଆମେ ଆପଣଙ୍କୁ ଏଇଟାକୁ ଦେଖେଇବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ ଆମ ସାଙ୍ଗରେ। ଖଣ୍ଡଗିରି ଉଦୟଗିରି ହେରିଟେଜ୍ ସାଇଟ୍ରେ, ଯେଉଁଟାକି ଓଡ଼ିଶାର ଗୋଟେ ମାନେ କହିପାରିବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗୋଟେ ମାନେ ଆର୍କିଓଲୋଜିକାଲ ସାଇଟ୍। ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଆମକୁ ବି ଦେଖିବାକୁ ମିଳିବ। ତ ସେଇଟା ଦେଖିପାରୁଥିବେ, ସେଇଟା ଆମର ସିକ୍ୟୁରିଟି, ଆମର ଚେକ୍ ପଏଣ୍ଟଟା, ଯେଉଁଠି ଆମର ଟିକେଟ୍ ସେ ଚେକ୍ କରିବେ। ତା ଗୋଟେ କହି ରଖେ, ଯଦି ଆପଣ ଆସୁଛନ୍ତି ତ ପ୍ରଥମତଃ ଧ୍ୟାନ ରଖିବେ, ଏଠି ଦୁଇ ପ୍ରକାର ଟିକେଟ୍ ଆପଣ କରିପାରିବେ। ପ୍ରଥମତଃ ଆପଣ ଅନଲାଇନ୍ ଥ୍ରୁରେ ଆପଣ କରିପାରିବେ। ଏଇ ଯେଉଁ ପାଚେରୀ ସାଇଡ଼୍ରେ ସେଇ ଡାହାଣ ପଟେ ମୁଁ ଦେଖିବାକୁ ଅନୁରୋଧ କରିବି ମୋ ସାଙ୍ଗ ବିର୍ସାକୁ। ଓକେ, ସେଇପଟେ ତାର ଟିକେଟ୍ କାଉଣ୍ଟର ଅଛି, ସେଠି ଆପଣ ଟିକେଟ୍ କରିପାରିବେ ଆମର ଯେଉଁ QR କୋଡ଼୍କୁ ସ୍କାନ୍ କରିକି ଅନଲାଇନ୍ରେ। ଅଦରୱାଇଜ୍ ଆପଣ ଯଦି ଅଫଲାଇନ୍ ଚାହୁଁଛନ୍ତି, ଟିକେ 200 ମିଟର ତଳକୁ ପଳାଇବେ ଟୁୱାର୍ଡ଼ସ୍ ନାକା ଗେଟ୍, ସେଇଠି ଆପଣଙ୍କୁ ଅଫଲାଇନ୍ ଟିକେଟ୍ କାଉଣ୍ଟର ମିଳିଯିବ, ଯେଉଁଠିକି ଆଡଲ୍ଟ ବା ବଡ଼ ଲୋକଙ୍କ ପାଇଁ 25 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ 5 ଟଙ୍କା ଏବଂ 20 ଟଙ୍କା ଏମିତି। ହଁ, ଚାଲିଛି ତ?
ହଁ, ଚାଲିଛି।
ଓକେ, ଯାହା ହଉ, ରେକର୍ଡ଼ିଂ ଆମର ଆମ ବିର୍ସା। ଆମେ ଯେଉଁ ତ୍ରିମୂର୍ତ୍ତି, ଆମେ ଏଠି ଆସିଛୁ, ଆମେ ତିନି ଜଣ ସାଙ୍ଗ ଆସୁଛୁ। ଆମର କ୍ୟାମେରାମ୍ୟାନ୍ ଆମେ କହିବୁନି, but he is a specialist in this field, that's why is doing that. ସେଥିପାଇଁ ଆମେ ତାଙ୍କୁ ଏ କାମ ଦେଇଛୁ। ତ ଦେଖିପାରୁଥିବେ କେତେ। ଆଚ୍ଛା, ତ ଏଇ ଦେଖିପାରୁଥିବେ, ଏଇଟା ତ ସିଡ଼ି ଭଳିଆ ଷ୍ଟ୍ରକ୍ଚର ହେଇଛି ଏଇଠି ତଳେ, ପ୍ଲସ୍ ସେଗୁଡ଼ା ହେଇଛି। ଆମେ ତ କହିପାରିବୁନି ଏଇଟା ଆକ୍ଚୁଆଲି ଏଇଟା କେତେ ପୁରୁଣା, ଏଇଟାକୁ ଖାରବେଳ କରିଥିଲେ। ଏବେ ଯେଉଁ ଆମର ମେଣ୍ଟେନାନ୍ସ କାମ ହେଉଛି, ପଛରେ ଦେଖିକି, ପଛ ଦେଖିକି, ଲୋକ ଦେଖିକି, ପଛ ଦେଖ, ଲୋକ ବି ଦେଖ, ବାଡ଼େଇ ଦେଉନ ତା ଦେହରେ। ବଟ୍ ସେ ସିଡ଼ି ଗୁଡ଼ା ତ କହିପାରିବୁନି କେତେ ପୁରୁଣା, ବଟ୍ ଏଗୁଡ଼ା ନିହାତି ଭାବରେ 2000ରୁ ଅଧିକ ବର୍ଷ ପୁରୁଣା। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ସାଇଟ୍ is this. ତ କେଉଁଭଳି ଭାବରେ ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ମାନେ ଏତେ ବର୍ଷରୁ ତ ମାନେ କିଛି ମିଳୁନି, ଏମିତି ଏମିତି ସଭ୍ୟତା ଯାହାର ଅଂଶବିଶେଷ ମିଳୁନି। ବଟ୍ ଏଇଟା ଆମ in the heart of our capital, ଆମ ରାଜ୍ୟର ରାଜଧାନୀର ହୃଦୟରେ ଏଇ ଖଣ୍ଡଗିରି ଉଦୟଗିରି ଭଳି ଗୋଟେ ମହାନ ପ୍ଲେସ୍ ଅଛି, is made by the great Kharavela. We all should appreciate that, we all should celebrate that, and we all should feel proud of that. Come on. ତ ଏଇଟା ନିଶ୍ଚିତ ଭାବରେ ଆମେ ଏଇଟା କ'ଣ କହିବୁ, ମୋତେ ଲାଗୁଛି ଏଇଟା ବୋଧେ କୌଣସି ପ୍ରକାର ଗୋଟେ ସଭା ବସୁଥିଲା। ଏଇ ଯେଉଁ ଜୈନ ମଙ୍କ ଥିଲେ, ଯେଉଁ ସାଧୁମାନଙ୍କର, ଆଇଦର ଏଠି କିଙ୍ଗ ଖାରବେଳ ତାଙ୍କୁ ଆସୁଥିଲେ ସମ୍ବର୍ଦ୍ଧନା ଦେବା ପାଇଁ, କି ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳର କିଛି ବିଶିଷ୍ଟ ବ୍ୟକ୍ତି ଆସୁଥିଲେ ଏଇ ଯେଉଁ ଜୈନ ମଙ୍କ୍ସମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତାଙ୍କ ପାଇଁ ସେ କରିଥିଲେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥିଲେ। ତ ଏଇଭଳିଆ କିଛି ମିଟିଂ ସଭା ହେଉଥିଲା, ଆଉ ଯେଉଁଥିପାଇଁ କି ଏଭଳି ଗୋଟେ ଷ୍ଟ୍ରକ୍ଚର ତିଆରି କରାଯାଇଛି, ଯେଉଁଠିକି ଏକା ସାଙ୍ଗରେ ବହୁତ ଲୋକ ବସିପାରିବେ। ଆଉ ଏଗୁଡ଼ା ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଯାହା ଅଛି ଗୁମ୍ଫା ଗୁଡ଼ିକ। ସେ ସମୟରେ ତ ଏବେ ଯେଉଁ ଆମେ କଂକ୍ରିଟ୍ ଘର ଦେଖୁଛେ କି ଏବେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ତ ନଥିଲା, ତ ଅବଭିୟସଲି ପଥର କାଟିକି ଏଭଳି ଗୋଟେ ମାନେ ଅଲ୍ ୱେଦର ପ୍ରୁଫ୍ ଘର ତିଆରି କରିଥିଲେ। ତ ବହୁତ ବଡ଼ କଥା ଏଇଟା। ତ ଚାଲନ୍ତୁ ଆହୁରି ଦେଖିବା କ'ଣ କ'ଣ ଅଛି ଏଠି। ହାତୀ ଗୁମ୍ଫା କେତେ ପରିଶ୍ରମ ଲାଗିଥିବ, କେତେ ଲୋକ ଏଥିରେ ଲାଗିଥିବେ। ଆଉ ଗୋଟେ ମୁଁ କହି ରଖେ, ଏଇଟା ଆକ୍ଚୁଆଲି ଉଦୟଗିରି ବା ଖଣ୍ଡଗିରି ପାହାଡ଼ ଆର ନାଁ ଆକ୍ଚୁଆଲି ନୁହଁ, ଏଇଟା ପରେ ନାମକରଣ ହେଇଛି। ଆକ୍ଚୁଆଲି ଯେଉଁ ପାହାଡ଼ର ନାଁ ହେଉଛି ଆମର କୁମାରୀ ପର୍ବତ। ଏଇ କୁମାରୀ ପର୍ବତକୁ କାଟିକି ଏ ଜିନିଷ ଏତେ ସୁନ୍ଦର କାରୁକାର୍ଯ୍ୟ ତିଆରି କରାଯାଇଥିଲା। ତେଣୁ ଦେଖିପାରୁଥିବେ, ଏଠି କିଛି ଲୋକ ରେଷ୍ଟ କରିପାରିବେ। ଯାଇଛି ରାଣୀ ଗୁମ୍ଫା ସାଇଡ଼୍, ଏଠି ରାଣୀ ବାସ କରୁଥିଲେ। ଏଇଟା ତ ତାଙ୍କର ପ୍ୟାଲେସ୍ ନୁହଁ କି ଏଇଟା ତାଙ୍କର ରାଜପ୍ରାସାଦ ନଥିଲା, ବଟ୍ ଆର ଡିଜାଇନ୍ ଯେମିତି, ରାଣୀ ବୋଧେ କେତେବେଳେ କେମିତି ଯଦି ବୁଲିବାକୁ ଆସୁଥିଲେ, ରାଜାଙ୍କ ପାଇଁ ସେପଟେ ଗୋଟେ ହେଇଛି ଦରବାର, ଗୋଟେ ସଭା। ସେଇଠି ଯଦି ରାଣୀ କେତେବେଳେ ଆସୁଥିଲେ ବୁଲିବା ପାଇଁ, ସେ ଏଇଠି ରେଷ୍ଟ କରୁଥିଲେ, ଏଇଠି ରହୁଥିଲେ, ସେ ସମ୍ବର୍ଦ୍ଧନା ଦେଉଥିଲେ। ତ ତାର ଡିଜାଇନ୍ ବହୁତ ବଢ଼ିଆ ହେଇଥିଲା, ଦୁଇ ମହଲା ବହୁତ ଉଚ୍ଚରେ ଅଛି। ଆଉ ମୋତେ ଲାଗୁଛି ଅନୁମାନିକ ପ୍ରାୟ 25ଟା ପ୍ରାୟ ରୁମ୍ ସବୁ ହେଇଥିଲା। ଗାର୍ଡ଼ ଜଣେ ପ୍ରହରୀ ଏଠି ସେ ଗୋଟେ ଅସ୍ତ୍ର ଧରି ଛିଡ଼ା ହେଇଛନ୍ତି, ସାୟଦ ଭାଲା ହେଇଥିବ, ସ୍ପିୟର ହେଇଥିବ ମୋତେ ଲାଗୁଛି। ସେ ଜଗିଛନ୍ତି। ସାୟଦ ଏଇଟା ବୋଧେ ରାଣୀଙ୍କର ବିଶ୍ରାମ କକ୍ଷ ଥିଲା, ଯଦି ସେ ଯେତେବେଳେ ବି ଆସୁଥିଲେ। ଦେଖିପାରୁଥିବେ କି ପିଲାର କିଭଳି ମାନେ ସୁନ୍ଦର, ମାନେ କାରୁକାର୍ଯ୍ୟପୂର୍ଣ୍ଣ ଏ ଜାଗା। ଏତେ ବଢ଼ିଆ ବଢ଼ିଆ, ତ ଆମେ ତ ଏଇଟା ଏକ୍ସପ୍ଲେନ୍ କରିପାରିବୁନି ଏଗୁଡ଼ା କ'ଣ ରହିଛି। ତ ନିଶ୍ଚୟ ଆପଣ ଦେଖିପାରୁଥିବେ ଏଠି ଯାହା ସବୁ ଷ୍ଟ୍ରକ୍ଚର ହେଇଛି ଏଠି ମଣିଷମାନଙ୍କର, ସେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗରେ ସେମାନେ ଅଛନ୍ତି। ଆଉ ଏପଟେ ସାୟଦ ଏଇଟା ବୋଧେ ଥିଲା ରାଣୀଙ୍କର, ଏଇଟା ବୋଧେ ବୃଷଭ ମୋତେ ଲାଗୁଛି। ଏଇଟା ଆମର ବୃଷଭ ମହାରାଜ, ତାଙ୍କର ଚିତ୍ର ଏଇଟା। ଆଉ ଏଇଟା ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଏତେ 2000 ବର୍ଷ ପୁରୁଣା। ନର୍ତ୍ତକୀ, point out by my friend Lucky, ନର୍ତ୍ତକୀ ଏମାନେ ସବୁ ରାଣୀଙ୍କର ଦାସୀ ହେଇଥିବେ। ଆଉ ଏଇଠି ଉପରେ ଜଣେ ସିଂହ, ତ ଦେଖିବାକୁ ଅନୁରୋଧ କରିବି। ଏଠି ଉପରେ ଆପଣଙ୍କର ସିଂହଙ୍କର, ସିଂହ ବା ଲାୟନ, ବାଘ, ଟାଇଗର ବି ହେଇପାରେ, ତାଙ୍କର ପ୍ରତିମୂର୍ତ୍ତି। ଆର ପଟେ ଏଲିଫେଣ୍ଟ ଅଛି, ହାତୀ। ଆଉ ଏପଟେ ବୃଷଭ ମହାରାଜ, ହରିଣ ବି ଅଛନ୍ତି ଏପଟେ, ହରିଣ, ଚିତି ହରିଣ ଏପଟେ। ଆଉ ଏଇଟା ତ ନିଶ୍ଚିତ ଭାବରେ ଏଇଟା ବି ଗୋଟେ, ଏଇଟା ଗୋଟେ ଲାଗୁଛି ଗୋଟେ ବୃଷଭଙ୍କର ଏଇଟା ବୋଧେ ଚିତ୍ର। ଆସନ୍ତୁ, ଆସ। ଖାଲି ଏମିତି ବୁଲିକି ଶୋ କର। ଦୂରରୁ ଦୂରରୁ ଶୋ କର। ହଁ, ପାଖରୁ ଦୂରରୁ।
ଏଇଠି କିଏ କିଏ ରହୁଥିଲେ?
ସବୁ ସାଧୁ ରହୁଥିଲେ, ଜୈନ ସାଧୁ ଗୁଡ଼ା। ହଁ, ତ ଏଇଟା ଖୁବ୍ ସୁନ୍ଦର କାରୁକାର୍ଯ୍ୟ। ଏତେ ବର୍ଷ ହେଲାଣି, ଅବଭିୟସଲି ଏଇଟା ଟିକେ ଡିକେ ହେଇଛି, ଟିକେ ଡ୍ୟାମେଜ୍ ହେଇଯାଇଛି। ଆଉ ବର୍ଷା, ଖରା, ଶୀତ, ପାଣି, କାକର ଖାଇକି ଏଇଟା ଟିକେ ଖରାପ ହେଇଯାଇଛି, ବଟ୍ ଷ୍ଟିଲ୍ ଏଗୁଡ଼ା ଭାରି ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଆଉ ଆପଣ ବିଶ୍ୱାସ କରିପାରୁଛନ୍ତି, ଆଜି ପୁରା 2000 ବର୍ଷ ତଳେ ସେ କିପରି ଭାବରେ ଏଭଳିଆ ଗୋଟେ ବଡ଼ ମାନେ ଷ୍ଟ୍ରକ୍ଚର ସେ ପାହାଡ଼ ପର୍ବତ କାଟିକି ତିଆରି କରିଥିଲେ। ତ this is the greatness of this place, this is the greatness of our ancestors. ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ତ ଆମେ ତାଙ୍କରି ସନ୍ତାନ। Yes, I'm feeling proud. ଦେଖିପାରୁଥିବେ କିପରି ହାତୀ ଗୁଡ଼ିକ ଗାର୍ଡ଼ ହୋଇ ଛିଡ଼ା ହେଇଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି ସେଇ ଘର ଗୁଡ଼ିକୁ, ଯେଉଁଗୁଡ଼ାକୁ ଆମର ଯେଉଁ ଜୈନ ସାଧୁମାନଙ୍କ ପାଇଁ।
ଭିତର ଯାଇହବ?
ତ ଏଇଟା ହେଉଛି ସୁନ୍ଦର ଭ୍ୟୁ ଆମ ରାଜଧାନୀର। ଏଇ ପାହାଡ଼ର ଶିଖରରୁ କେତେ ବ୍ୟୁଟିଫୁଲ୍ ଆମ ରାଜଧାନୀ, ଆଉ କେତେ ବଢ଼ିଗଲାଣି କିଛି ବର୍ଷ ଭିତରେ, ବହୁତ ଡେଭଲପମେଣ୍ଟ ହେଇଗଲାଣି, ସିଟି ବହୁତ ଏକ୍ସପାଣ୍ଡ କରିଗଲାଣି, ବହୁତ ବଢ଼ିଗଲାଣି ସିଟି। ତ ଏଇଟା ତ ଗୋଟେ ନିହାତି ଆପଣ ଏଇଟାକୁ ମିସ୍ କରିପାରିବେନି ଏଇ ଜିନିଷଟା।